କାଲି ମୁଁ ଆପଣମାନଙ୍କୁ ଦେଖାଇ ନେଇଥିଲି କି ମୋ ଜନ୍ମଦିନର ଦିନଟି କେମିତି କଟିଥିଲା। ତ ଚାଲନ୍ତୁ, ସନ୍ଧ୍ୟାବେଳ ଠାରୁ ରାତି ଯାଏଁ ମୁଁ କ'ଣ କରିଛି କ'ଣ ନାହିଁ ଆପଣମାନଙ୍କୁ ଦେଖାଉଛି। ହରେ କୃଷ୍ଣ, ରାଧେ ରାଧେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ଛୋଟ ଭିଡ଼ିଓରେ। ଯେତେବେଳେ ମୁଁ ଛୋଟ ଥିଲି, ତ ସେତେବେଳେ ମୋ ଜନ୍ମଦିନକୁ ନେଇକି ବହୁତ ଖୁସି ହେଇଯାଏ। ଯେମିତିକି ଜନ୍ମଦିନ ମାସେ 15 ଦିନ ଥିବ, ଏତେ ଖୁସି ହେଇଯାଏ, ନୂଆ ଡ୍ରେସ୍ ପିନ୍ଧିବି, କେକ୍ କାଟିବି, ସବୁକିଛି ଭାବିକି ବହୁତ ଖୁସି ହେଇଯାଏ। କିନ୍ତୁ ଏବେ ଯେତେବେଳେ ଧୀରେ ଧୀରେ ବଡ଼ ହେଇକି ଜନ୍ମଦିନର ମୂଲ୍ୟଟା ବୁଝିବାକୁ ପଡ଼ୁଛି, ତ ସେଥିପାଇଁ ଆଉ ଆଗ ଭଳି ସେଲିବ୍ରେଟ୍ କରିବାକୁ ଇଚ୍ଛା ହେଉନି, କେକ୍ କାଟିବାକୁ ଇଚ୍ଛା ହେଉନି, ସେମିତି କିଛି ବି ଏତେ ଆଉ ଖୁସି ଲାଗୁନି। କାହିଁକିନା ଗୋଟେ ବର୍ଷ କମିଗଲା, ଗୋଟେ ବର୍ଷ ଆଡ଼େ ବଢ଼ିଯାଉଛି। ଯେତେ ଯେତେ ବୟସ ବଢ଼ୁଛି, ସେତେ ସେତେ ମୃତ୍ୟୁର ନିକଟତର। ଏମିତି ମୃତ୍ୟୁ କାହାର କେତେବେଳେ ହେବ, ତ ସେଇଟା କେବେ କେହି କିଛି କହିପାରିବେନି। କିନ୍ତୁ ଯେତେ ଯାହା ହେଲେ ବୟସ ବଢ଼ୁଛି, ଏଇସବୁ କଥାକୁ ଟିକେ ମନରେ ଗଭୀର ଭାବରେ ଭାବି ସାରିଲା ପରେ ମୋତେ ବହୁତ ଦୁଃଖ ଲାଗିଥିଲା। ତ ସେଥିପାଇଁ ମୁଁ 2 ବର୍ଷ ହେଲାଣି ବାର୍ଥଡ଼େ ସେଲିବ୍ରେଟ୍ କରିବା ଛାଡ଼ି ଦେଇଛି। ବାସ୍ ଏମିତି ଖାଇବା ପିଇବା କର, ଖାଅ, ଲାଇଫ୍କି ଏନ୍ଜୟ କର। ଆଉ ଯେଉଁ କେକ୍ କାଟିବା, ସେଲିବ୍ରେଟ୍ କରିବା, ଏସବୁ ମୁଁ 2 ବର୍ଷ ହେଲାଣି ବନ୍ଦ କରିଦେଇଛି। ତ ଇଏ ଥିଲା ମୋ ମନର କଥା, ଯାହାକି ମୁଁ ସେଥିପାଇଁ ଆଉ ବାର୍ଥଡ଼େ ସେଲିବ୍ରେଟ୍ କରୁନି। ଦେଖିପାରୁଥିବେ, ଯାହା କିଛି ବି ମୁଁ ଏଇଠି ଖାଇବା ବନାଉଛି, ସବୁ କିଛି ମୁଁ ନିଜ ହାତରେ ହିଁ ବନେଇଥିଲି। କାହିଁକିନା ଯେହେତୁ ମୋ ଜନ୍ମଦିନ ଥିଲା, ତ ମୁଁ ଘରେ କହିଦେଇଥିଲି କି ମୁଁ ନିଜ ହାତରେ ବନେଇବି ଆଉ ତୁମମାନଙ୍କୁ ସମସ୍ତଙ୍କୁ ଖାଇବାକୁ ଦେବି। ତ ସେଥିପାଇଁ ମୁଁ ଏଇଠି ଯାହା କିଛି ବି ଖାଇବା ବନାଉଛି, ସବୁ କିଛି ନିଜେ ବନେଇଛି। ରୋଷେଇ ସାରି ସାରିଲା ପରେ ସମସ୍ତେ ଖାଇବା ପାଇଁ ବସିଯାଇଥିଲେ। ଶେଷରେ ମୁଁ ବି ଖାଇବା ପାଇଁ ବସିଯାଇଥିଲି। ଖାଇବାରେ ମୁଁ ବନେଇଥିଲି ସିମେଇ କ୍ଷୀରି, ଇଟିଲି ପିଠା, ମଟର ତରକାରୀ। ତାପରେ ନିଜ ହାତରେ ବନେଇଥିଲି କେକ୍। ଆଗରୁ ତ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଇ ନେଇଥିଲି। ସୋନପାମ୍ପୁଡ଼ି ମିଠା ସେ ବଜାରରୁ ଥିଲା। ଇଏ ଥିଲା ମୋର ଜନ୍ମଦିନର ସନ୍ଧ୍ୟାବେଳ ଠାରୁ ରାତି ଯାଏଁ ମୁଁ କ'ଣ କରିଥିଲି କ'ଣ ନାହିଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଇ ନେଇଛି। ଯଦି ଭିଡ଼ିଓଟି ମୋର ଭଲ ଲାଗିଥିବ, ଲାଇକ୍ କରିବେ। ରହୁଛି, ଜୟ ଜଗନ୍ନାଥ। ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ରାଧେ ରାଧେ।